ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଆପଣ କିପରି ଚାଉଳ, ସିନ୍ଦୁର ଆଉ ଲବଙ୍ଗର ସାହାଯ୍ୟରେ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ମାତ୍ର ଥରେ ଏହି କାମ କରିକି ଦେଖନ୍ତୁ, ସେ ଝିଅ ବା ମହିଳା ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ପ୍ରେମରେ ଦିବାନୀ ହୋଇଯିବ, ଦିନରାତି ଆପଣଙ୍କ ବିଷୟରେ ଭାବିବ ଓ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏଥିପାଇଁ ଆପଣ ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖିବେ, କିଛି ବି ଭୁଲ ଭାଲ କରିବେନି। ମୁଁ ଆପଣଙ୍କୁ ଯେମିତି ବତେଇବି, ଆପଣ ଯଦି ଠିକ୍ ଭାବରେ ଏହାକୁ କରିଦେଲେ ତେବେ ଆପଣ 100% ସଫଳ ହେବେ। ଛୋଟ ଛୋଟ ଉପାୟ କରି ଆପଣ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବେ। ଇଏ ସବୁଠାରୁ ସହଜ ଶକ୍ତିଶାଳୀ ବଶୀକରଣ ଟୋଟକା। ବିନା କୌଣସି ଖର୍ଚ୍ଚରେ ଆପଣ ଘରେ ବସି ବସି ଏହି ବଶୀକରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଅରୁଆ ଚାଉଳ, ଲାଲ ସିନ୍ଦୁର ଏବଂ 2ଟି ଲବଙ୍ଗ। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହିସବୁ ସାମଗ୍ରୀକୁ ଏକାଠି କରି ମିଶାଇବେ। ଏହିପରି ମିଶାଇବା ସମୟରେ ଆପଣ ଗୋଟେ ମନ୍ତ୍ରକୁ ଲଗାତାର 108 ଥର ଜପ କରିବେ। ଦେଖନ୍ତୁ, ମନ୍ତ୍ରଟି ଏହିପରି: ଓମ୍ କାମ ମାଲିନୀ ସ ସ ସ୍ୱାହା, ଓମ୍ କାମ ମାଲିନୀ ସ ସ ସ୍ୱାହା, ଓମ୍ କାମ ମାଲିନୀ ସ ସ ସ୍ୱାହା। ଏହିପରି ମିଶାଇବା ସମୟରେ ଆପଣ ଏହି ମନ୍ତ୍ରକୁ ଜପ କରିବେ। ଜପ କରିସାରିବା ପରେ ଆପଣ ଏହାକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇକି ଫୁଙ୍କିଦେବେ। ତାପରେ ଏହାକୁ ନେଇ ସେ ଝିଅ ବା ମହିଳା ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ଦେହରେ ଯେମିତି ହେଲେ ଟିକେ ପକାଇଦେବେ। ସେଇ ସମୟଠାରୁ ସେ ଝିଅ ବା ମହିଳା ଖାଲି ଆପଣଙ୍କ କଥା ଭାବିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିକୁ ଆପଣ କେଉଁ ବି ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। ଧନ୍ୟବାଦ।